2023ରେ ଜଣେ କହିଥିଲେ, ମୁଁ ଶୁଣୁଥିଲି ଯେ ଅମାବାସ୍ୟାରେ ଆଉ ରହିବନି, ଜଳମଗ୍ନ ହେଇଯିବ। ଏମିତି ବହୁତ ଚ୍ୟାନେଲ୍ କହିଥିଲେ, କିଛି ଦେଖିଲେ କିଛି ହେଲା ନାହିଁ। 2000 ଜଳମଗ୍ନ ହେଇଯିବ ଆଉ ଫସଲ ହେବନି। ଇଏ କହିଲେ କ'ଣ ହେବ? ସେ କହିଲେ ରୁଷିଆ ଆସିବ। ରୁଷିଆ ତ ଗୋଟେ ବ୍ୟକ୍ତି କଥାକୁ ଲାଗୁଛି କହିଲା ଭଳିଆ ଯେ ରୁଷିଆ ଆସିବ, ଜଗନ୍ନାଥଙ୍କ କତିରେ ଇଏ କରି ମାର୍କଣ୍ଡରେ ମରିଯିବ, ମାନେ ଏଇଠି 200 ଫୁଟ ଭିତରେ। ଏଇଟା କ'ଣ ରୁଷିଆ ଗୋଟେ ଦେଶ ମରିଯିବ ପଡ଼ିବ ସେ? ଜୟ ଶ୍ରୀରାମ। ସମସ୍ତେ
ଆଗାମୀ ଭିଡ଼ିଓରେ ମୋର କହିଥିଲେ ଯେ କିଛି ଦିନ ପରେ ୟାକୁ ଲୋକଙ୍କର ସ୍ପୃହା କମିଯିବ, ଲୋକମାନେ ଦେଖିବା କମ୍ ହେବ। ତାହେଲେ କେମିତି ଦେଖିବେ, କେବେ ଦେଖିବେ?
କହେ ମାଳିକା କହିଲା, ଏଇ ଯେଉଁ 2023ରେ ଜଣେ କହିଥିଲେ, ମୁଁ ଶୁଣୁଥିଲି ଯେ ଅମାବାସ୍ୟାରେ ଆଉ ରହିବନି, ଜଳମଗ୍ନ ହେଇଯିବ। ଏମିତି ବହୁତ ଚ୍ୟାନେଲ୍ କହିଥିଲେ, କିଛି ଦେଖିଲେ କିଛି ହେଲା ନାହିଁ। 2000 ଜଳମଗ୍ନ ହେଇଯିବ ଆଉ ଫସଲ ହେବନି। ଆଉ ଦେଖ ଏବେ 20 ବର୍ଷ ଭିତରେ ବି ଏଇଭଳିଆ ଫସଲ ହେଇନାହିଁ। ଏଥର ଧାନ ଯାହା ହେଇଛି, ଆମ ପଟରେ ବିରି ହେଇଛି, ତାଙ୍କ କଥା ରହୁଛି। ପାଳକ ଠିକ୍ ଅଛି ନା ନାହିଁ? ବଢ଼ିଆ ଫସଲ ହେଉଛି, ବଢ଼ିଆ ଲୋକଙ୍କ କତିରେ ଖାଦ୍ୟ ଅଛି, ସବୁ ସୁସ୍ଥ ନା ରୋଗ ଅଛି? 23ରେ କିଛି ରୋଗ ହେଇଛି, 24ରେ ଆହୁରି ଭଲ ହେବ। ଠାକୁର କୃପା କରୁଛନ୍ତି ନା ନାହିଁ? ଇଏ କହିଲେ କ'ଣ ହେବ? ଠାକୁର ଅଛନ୍ତି। ମାଳିକା କେବେ ଲେଖିନାହାନ୍ତି, ମାରଧର କଥା ନୁହଁ, କିନ୍ତୁ ଯେଉଁଟା ପଢ଼ୁନାହାନ୍ତି, ଧର ମୁଁ ବୁଝେଇ ଦେଉଛି, ସେ ଲେଖିଛନ୍ତି କ'ଣ ସେ ଯିବେ ବିଲାତ ଯିବେ ଲୋ ଯାଇ ଫୁଲ ଆଣିବେ ଶ୍ଵେତ ତୁଳସୀ।
ଶ୍ଵେତ ତୁଳସୀ, ବିଲାତରୁ ଯାଇ ଶ୍ଵେତ ତୁଳସୀ ନେଇକି ଆସିବେ,
କ'ଣ ସେ କଥା? କ'ଣ ସେ ଗରୁଡ଼ ପୃଷ୍ଠରେ
ପୃଷ୍ଠରେ ବିଜେ କରି ଯିବେ।
ଯେମିତି ଲେଖିଲେ, ଗରୁଡ଼ ପୃଷ୍ଠରେ ସେ ବିଲାତ ଯିବେ, ଶ୍ୱେତ ତୁଳସୀ ଆଣିବେ, ଆଉ କ'ଣ ହାତରେ ଏଇ ଯେଉଁ କୌସ୍ତୁଭ ମଣି ଆଣିବେ, ଆଉ ମୟୂର ସିଂହାସନ ଆଣିବେ। ଏ ତ ଲେଖା ହେଇଛି ନା ନାଇଁ? ତାଙ୍କ ପକ୍ଷାଘାତରେ କିଏ ମରିଯିବେ? ବିଦେଶୀ ସୈନ୍ୟ ସବୁ ମରିଗଲେ। ଆଚ୍ଛା, ଏବେ କ'ଣ ବିଦେଶୀ ଆମର ଯୁଦ୍ଧ ହେଉଛି? ଏ ହେଉଛି କି ସେ ଗରୁଡ଼ ବାଡ଼େଇକି ମାରିଦେବେ, ଏମିତି ଅଛି କି? ତାହେଲେ ୟାର ତତ୍ତ୍ୱଟା ଅଛି। 5000 ଯେମିତି ତା ତତ୍ତ୍ୱଟା ଯେ ପ୍ରଥମ ହେଉଛି ଯେ ଯେଉଁଟା ଆମେ ଜାଣିଛନ୍ତି ବାଁ ପଟ ପବନ, ଗୋଟେ ଡାହାଣ ପଟ ପବନ, ଆକୁ ପକ୍ଷ କହନ୍ତି। ସେ ହଂସର ପକ୍ଷ କହିଛନ୍ତି, ଗରୁଡ଼ର ପକ୍ଷ କହନ୍ତି। ତେଣୁ ଏଇ ଦୁଇ ସୂତ୍ରକୁ ଜାଣିଗଲେ ତାର ପକ୍ଷାଘାତରେ ଆମ ଭିତରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯାବତୀୟ ଖରାପ ଗୁଣ ସବୁ ବାହାରିଯାଏ। ଆଉ ଯେଉଁଟା ଖରାପ ଗୁଣ ବାହାରିଯାଏ ସେଇଟା ଆମର ନୁହଁ, ସେଇଟା ବିଦେଶୀ। ଆମର ସତ୍ୟ, ଶାନ୍ତି, ଦୟା, କ୍ଷମା ଆମର ଓନ୍ ନିଜର ପରିଚୟ, ଆତ୍ମା ହେଉଛି ଆମର ପରିଚୟ। ଏଇ ଯେଉଁଗୁଡ଼ା ଭୁଲ ବାଟରେ ଆମେ ଯାଉଛନ୍ତି ସେଇଟା ଆମର ନୁହଁ, ସେଇଟା ପଦାରୁ ଆସିଛି, ପଦାରୁ ପଳେଇବ। ତେଣୁ ଯିଏ ପଦାରୁ ଆସି ପଦାରୁ ପଳେଇବ ସେ ବିଦେଶୀ କହିଛନ୍ତି, ଆଉ କ'ଣ ଇଏ ତ କହିଲେ। ଦ୍ୱିତୀୟ କଥା ହେଲେ ଶ୍ୱେତ ତୁଳସୀ। ଶ୍ୱେତ ତୁଳସୀ କ'ଣ ଗୋଟିଏ ଗଛ ଥିଲା ସେ ନେଇଗଲା, ଆଉ ଭାରତରେ ନାହିଁ?
ବୁଝେଇଛି।
ତାହେଲେ ଶ୍ୱେତ ତୁଳସୀ କ'ଣ ନେଇଗଲେ? ଯଦି ନେଲେ ତାଙ୍କ ଶ୍ୱେତ ତୁଳସୀ କ'ଣ ଆଜୀବନ ତ ରହିଛି? ଶ୍ୱେତ ତୁଳସୀ ହେଉଛି ରାଧା ପ୍ରେମ, ବା ଆମ ଭିତରେ ତୁଳସୀ ଶ୍ୱେତ ମାନେ ସ୍ୱଚ୍ଛ ପ୍ରେମ, ଅର୍ଥାତ ରାଧା ପ୍ରେମ ଯେଉଁଟା କହୁଛନ୍ତି, ହଁ, ପ୍ରେମ ଭାବ ଯେମିତି ଭରତଙ୍କର ଥିଲା, ମୀରାବାଇଙ୍କର ଥିଲା, ଯେତେ ଯେତେ ପ୍ରେମ ଭାବ ଚୈତନ୍ୟ ମହାପ୍ରଭୁ ଠାକୁରଙ୍କର ଥିଲା, ସେ ପ୍ରେମ ଭାବ ସେଇଟା ତମ ଭିତରେ ତିଆରି ହେବ।
ନିଷ୍କପଟ ପ୍ରେମ।
ଯେତେ ଭଲ ଗୁଣ ପଳେଇବ, ଏ ଖରାପ ଗୁଣ ପଳେଇଲା, ଏତେ ପ୍ରେମ ଭାବ ଆସିବ ନା ନାହିଁ? ତେଣୁ ଶ୍ୱେତ ତୁଳସୀଟାକୁ ଆମେ ଉଦ୍ଧାର ପାଇଲେ। ତାପରେ କହିଛନ୍ତି କ'ଣ? କୌସ୍ତୁଭମଣି। କୌସ୍ତୁଭମଣି ତ ଗୋଟିଏ ଠାକୁରଙ୍କର ବୈକୁଣ୍ଠପୁରୀ ଏବେ ବି ନାହିଁ, ତାକୁ ବିଦେଶ କିଏ ନେବ? କୌସ୍ତୁଭମଣି କାହା ପାଖରେ ଥିଲା କିଛି ନେଇଗଲେ? ନାଇଁ, କୌସ୍ତୁଭମଣି ଅଛି କୃଷ୍ଣ ପାଖରେ, ଏବେ ବି ଭଗବାନ ପାଖରେ ଅଛି।
କୃଷ୍ଣ କଥା ଅଛି।
ହଁ, ସିଏ ତାଙ୍କ ଜିନିଷ ନେବ କିଏ? ବୈକୁଣ୍ଠପୁରୀ ବି ଅଛନ୍ତି, ତାଙ୍କ କୌସ୍ତୁଭମଣି ଅଛି, ତାକୁ ଯିବ କିଏ, ସେଠି ନେବ କିଏ? ଇଏ ପ୍ରଶ୍ନ ନାହିଁ। କୌସ୍ତୁଭମଣି ହେଉଛି ହୃଦୟ ଫଳକ। କୌସ୍ତୁଭମଣି ଅର୍ଥାତ୍ ଆମ ହୃଦୟରେ ଯେଉଁ ଆତ୍ମା ରୂପରେ ଠାକୁର ଅଛନ୍ତି ତାଙ୍କୁ ଜାଣିବା ହେଉଛି ଆମର ତତ୍ତ୍ୱଭିତ୍ତିକ ଶବ୍ଦ ସେ ବ୍ୟବହାର କରିଛନ୍ତି। କେମିତି ନା ଏଇପଟ ପବନଟାକୁ ଜାଣିକି ହୃଦୟରେ ଠାକୁରଙ୍କୁ ଜାଣିବା, ତାକୁ ହୃଦୟ ଫଳକ ବା କୌସ୍ତୁଭମଣି କହିଛନ୍ତି। ହେଲା। ଆଉ ମୟୂର ସିଂହାସନ, ମୟୂର ଇଏ ତ ହେଲା କଥା, ମୟୂର ସିଂହାସନ ତ୍ରିକଟକୁ କହିଛନ୍ତି। ତେଣୁ ତତ୍ତ୍ୱରେ ତ୍ରିକଟକୁ ଜାଣିବା ଅର୍ଥ ମୟୂର ସିଂହାସନକୁ ପାଇଯିବା ବା ରତ୍ନବେଦୀକି ପାଇଯିବା। ଶୁଣୁଥିଲି ଯେ ଏଇଠି ରତ୍ନବେଦୀ ଅଛି, ଏଇଠି ଗହ ଗହ ଶବ୍ଦ ହେଉଛି। ନାହିଁ, ଏଇ ରତ୍ନବେଦୀ ଏଇଠି ଅଛି, ସମସ୍ତଙ୍କ ଭିତରେ ସେ ଗହ ଗହ ଶବ୍ଦ ହେଉଛି। କ'ଣ ନା ସେ ଅଣାକ୍ଷର ଶବ୍ଦଟା ହେଉଛି। ଏଠି କିଛି ନାହିଁ, ସମସ୍ତଙ୍କ ଶରୀର ଅଛି, ଆଉ ସେ ରତ୍ନବେଦୀ ବି ଥାଇପାରିବେ, ସେ ବାବା କହୁଛନ୍ତି ଭୁଲ ନୁହଁ। ତେଣୁ ସମସ୍ତଙ୍କ ଭିତରେ ବି ସେ ଜିନିଷ ଅଛି। ତେଣୁ ପ୍ରକୃତ କଥା ବୁଝିଲେ କିଛି ମାଳିକାରେ ଭୁଲ ନାହିଁ। ଯଦି ସେଇଟାକୁ ଓଲଟା ବାଟରେ ନେଇଯିବା, ଅପେକ୍ଷା କରିବା କେଉଁଦିନ ଠାକୁର ଆସିବେ ସେଇଟା ଆଣିବେ, ସେମିତି ହଏନା ବା ସେମିତି ହେବ ବି ନାହିଁ। ଏମିତି ବି ଆଉ ବିଦେଶୀ ଆସିବ, ଇଏ ପକ୍ଷାଘାତରେ ମାରିବେ, ଶ୍ୱେତ ତୁଳସୀ ଆଣିବେ, ହବ କି? ଏଗୁଡ଼ା ଗୋଟେ କଥା ନୁହେଁ।
ସେ କହୁଛନ୍ତି ଜଗନ୍ନାଥ ଏଠୁ ଯିବେ ସେଠି ଛତିଆରେ
ହଁ, ଏଇ ଯେଉଁ କଥା ସବୁ କହୁଛନ୍ତି ଏଇଟା ତତ୍ତ୍ୱ ଅର୍ଥରେ ବୁଝିନାହାନ୍ତି ବୋଲି।
ବୁଝିନାହାନ୍ତି। ମୁଁ ତ ସେଇଆ କହୁଛି, କୌଣସି ପ୍ରକାର ସେମିତି
ହଁ, ସେ ନେଇକି ରୁଷିଆ, ସେ କହୁଛି ରୁଷିଆ ଆସିବ। ରୁଷିଆ ତ ଗୋଟେ ବ୍ୟକ୍ତି କଥାକୁ ଲାଗୁଛି କହିଲା ଭଳିଆ ଯେ ରୁଷିଆ ଆସିବ, ଜଗନ୍ନାଥଙ୍କ କତିରେ ଇଏ କରି ମାର୍କଣ୍ଡରେ ମରିଯିବ, ମାନେ ଏଇଠି 200 ଫୁଟ ଭିତରେ। ଏଇଟା କ'ଣ ରୁଷିଆ ଗୋଟେ ଦେଶ ମରିଯିବ ପଡ଼ିବ ସେଇଠି?
ମୁଁ ତ ସେଇ ଜଣକୁ ପ୍ରଶ୍ନ କରିଥିଲି।
ଏଇଭଳିଆ ଏମିତି କଥା ନୁହଁ। ତାପରେ ଏମିତି ରେଳ ଭାଙ୍ଗିଯିବ ସେ ନାଇଁ, ଏଇଟା କଥା ହେଉଛି ସମସ୍ତଙ୍କର ଯେଉଁ କୁଣ୍ଡଳୀ ଶକ୍ତି ଜାଗ୍ରତ ହେବ ଯେତେବେଳେ, ସେଇଟା ଜାଣିଛନ୍ତି ରେଳ କେମିତି ଚାଲେ ଆଉ କୁଣ୍ଡଳୀ ଶକ୍ତିଟା କେମିତି ଜାଗ୍ରତ ହୁଏ।
ଶରୀର ଉପକରେ
ତେଣୁ ରେଳଟା ଯେମିତି ଭାବରେ ମାନେ କରେଣ୍ଟ ଦ୍ୱାରା ହଉ ବା ସେ ଇଞ୍ଜିନଟା ଚାଲେ, ଆମ ଭିତରେ କୁଣ୍ଡଳୀ ଶକ୍ତିଟା ସେମିତି ଜାଗ୍ରତ ହୁଏ। ତେଣୁ ଜାଗ୍ରତ ହେଇକି କେତେ ବାଟ ଯିବ? ନାହିଁ, ଯେତେ ବଡ଼ ସାଧକ ହଉ ସେ ତ୍ରିକୁଟ ପର୍ଯ୍ୟନ୍ତ ରହିଯିବ, ହେଲା କି? ସେଥିରେ ସେଇଠି ଆତ୍ମା ପରମାତ୍ମାଙ୍କର ଭେଟ ହେଇଗଲା ବା ଧର୍ମାର୍ଥ କାମମୋକ୍ଷ ପ୍ରାପ୍ତ ହେଲା। କିନ୍ତୁ ତାପରେ ଯେଉଁ ବ୍ରହ୍ମପ୍ରାପ୍ତିଟା ଅଛି ନା, ଏପଟରେ ସେ ବାଟ ନାହିଁ। ସେଇଟା ହିଁ ବ୍ରହ୍ମଗୁରୁଙ୍କର କୃପା, ତାଙ୍କର ସେଥିରେ ସୂତ୍ରପୁତ୍ର ନାହିଁ, ସେ ତାଙ୍କର ସ୍ପର୍ଶରେ ବି ସେ କରିପାରିବେ। ତେଣୁ ଆଗକୁ ସେଇଭଳି ଗୁରୁ ବି ଅଛନ୍ତି, ହେଲା କି, ସେମାନେ ବି ବ୍ରହ୍ମଦ୍ରଷ୍ଟା କରେଇ ପାରିବେ। ଆଗକୁ ଯେଉଁ ଧର୍ମ ପ୍ରଚାର ହେବ, ଯେଉଁ କଥା ଯେଉଁ ହେବ, ଧର୍ମ ପ୍ରଚାର ମାନେ ଏମିତି ନୁହଁ ଯେ ଯଜ୍ଞ ଫଜ୍ଞ କରି କେଉଁଠି ଗୋଟେ ହୋହାଲ୍ଲା କରିବା ନାଇଁ। ପ୍ରତ୍ୟେକ ଘରେ ଯେମିତି ଏଗୁଡ଼ା ସବୁ ପରିବର୍ତ୍ତନ ଦରକାର। ବାପାଙ୍କ ସେବା କରିବା ନିଜେ ଗୋଟେ ପ୍ରଥମ କଥା ଆଗେ ଭୁଲିଗଲେ ଯେ ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇବା ଦରକାର। ସେଇଟା ବଡ଼ କଥା ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଥିଲା, ସେଇଟାକୁ ଭୁଲିଗଲେ। କାହିଁକି ନା ପାଶ୍ଚାତ୍ୟର ପ୍ରଭାବ ଆମ ଉପରେ ପଡ଼ିଗଲା। ଏବେ ଯେଉଁମାନେ ସହରରେ ରହୁଛନ୍ତି ସେ ରାତି 8ଟା ନା ଦିନ 9ଟା ପର୍ଯ୍ୟନ୍ତ ଶୋଉଛନ୍ତି, ହେଲା ନା ନାଇଁ? ଅଫିସର ଯେଉଁମାନେ ବଡ଼ ବଡ଼ ଗ୍ରାଜୁଏଟ୍। ତେଣୁ ତାକୁ ଦେଖିକି ଆମ ବିଦେଶ ଗଲେ ଯଦି ଭୁବନେଶ୍ୱର ସିଏ ଦେଖିକି ଆସିଲେ, ସେ ସେୟା କଲା। ଅର୍ଥାତ୍ ଆମ ପୁରୁଣା ସଂସ୍କୃତି ଭୁଲିଗଲେ। ଏବେ ଦେଖିବ ଖାଦ୍ୟ ଆଉ ଭଲ ଲାଗୁନି, ଖାଦ୍ୟରେ କ'ଣ ଭୁଲ ଅଛି? ସେଇ ବିରି ସେଇ ଧାନ। କିନ୍ତୁ ଆମର କ'ଣ ହେଉଛି ନା ଆମର କୃପା ହେଉନି, ଲକ୍ଷ୍ମୀଙ୍କର କୃପା ହେଉନି। କାହିଁକି ନା ଆମେ ସେଇଭଳି ଭାବରେ ସେ ଧାନ ଚାଷ କରୁନାହାନ୍ତି, ଅତ୍ୟନ୍ତ ବିଷ ପ୍ରୟୋଗ କରି କରୁଛନ୍ତି, ଯେଉଁଟାକି ସେ ଯେଉଁ ଭାତ ହେଲେ ବି ସେ କ୍ଷତିକାରକ ଆମ ଦେହ ପାଇଁ ହେଉଛି। ଆଗେ ଯେଉଁଭଳି ହଳ କରି ଚାଷ କରୁଥିଲେ, ମାଟି ହାଣ୍ଡିରେ ରାନ୍ଧୁଥିଲେ, ସେ ପଖାଳଟା ଭଲ ଲାଗୁନଥିଲା କି?
ବଢ଼ିଆ ବାସ
ବଡ଼ିଚୁରା ଆଳୁ ଭର୍ତ୍ତା। ଏବେ କରୁନା, ସେଇଭଳି ବି ଚାଷ କର, ସେଇ ମାଟି ହାଣ୍ଡିରେ ରାନ୍ଧ, ଭଲ ଲାଗିବ। ଏଇ ଯେଉଁ ଆମେ ନିଜେ ପରିବର୍ତ୍ତନ ହେଇଯାଇଛନ୍ତି ବୋଲି ଆମେ କହୁଛେ ନାଇଁ ଖାଦ୍ୟ ପରିବର୍ତ୍ତନ ହେଇଛି। ନାଇଁ, ଖାଦ୍ୟ ସେମିତି ଅଛି, ଆମେ ପରିବର୍ତ୍ତନ ହେଇଛନ୍ତି ବୋଲି ସେଇଟା ଭଲ ଲାଗୁନି। ତମେ ଯଦି ନିଜର ସେଇ ପ୍ରକୃତି ଅନୁସାରେ ଫେର ହଳ ବଳଦ କରି ଚାଷ କରିବ, ସେ ଫସଲ ମାଟି ମା ସହିତ ଗୋଟେ ପୁଅର ସମ୍ପର୍କ ଅଛି। ସେ ବିଲକୁ ଗଲେ ତା ବାସନା ସିଏ ପାଏ, ସେ ତା ପାଏ, ସେ ଫଳ ଦିଏ। ଆମେ ମାଟି ମାକୁ ତ ମାଟି ଭାବିଲେ, କିନ୍ତୁ ଆମେ ଭାରତ ମାତା କହୁଛନ୍ତି। ଏ ମାଟି ଭିତରେ ଆମ ପ୍ରାଣ ଅଛି, ସେ ଆମ ହୃଦୟ ବୁଝେ। ତେଣୁ ଆମେ ତା ହୃଦୟ ବୁଝୁନାହାନ୍ତି, ତାକୁ ବିଦାରୁଛନ୍ତି ଲୁହାରେ ନା ନାହିଁ, ବିଷ ଦେଉଛନ୍ତି ଏମିତି। ତେଣୁ ଖାଦ୍ୟ ଖରାପ ହେଇଯାଇଛି। ଦେଖିବ ସେ ବି ପରିବର୍ତ୍ତନ ହେବ। ପରିବର୍ତ୍ତନ ମାନେ କ'ଣ? ଫେର ମୂଳ ଜିନିଷଟାକୁ ଫେରିବା, ସେଇଭଳି ଚାଷ ହେବା ଦରକାର, ସେଇଭଳି ପରିଶ୍ରମ କରିବା ଦରକାର। ଆଉ ଗୋଟେ ଛୋଟିଆ କଥା କହିଦେଇକି ଆଗକୁ ବଢ଼ିଦେବା, ଯେ ଛୋଟିଆ କଥାଟି ବଢ଼ିଆ କଥା। ଥରେ ଏମିତି ଗୋଟେ ଜାଗାରେ ଲୋକମାନେ ଚାଷ କରନ୍ତି। ଥରେ ବର୍ଷା 2 ମାସ 3 ମାସ ହେଲାନି। ଯଦି ନହେଲା ସେଠୁ ଲୋକ କହିଲେ ଏ ଇନ୍ଦ୍ର ଦେବତାକୁ ଆଉ ଭୋଗ ଫୋଗ ଦେବାନି, ଇଏ ଠାକୁରାଣୀ ପୂଜା କରିବାନି, ଏ କରିବା କାହିଁ ବର୍ଷା ବର୍ଷି ତ ହେଉନି। ସେଠୁ ଇନ୍ଦ୍ର ଦେବତାଙ୍କୁ ଆଡ଼ୁ ସାଡ଼ୁ କହିଲେ। ସେ ଇନ୍ଦ୍ର ଦେବତା କାଳ୍ପନିକ କାହାଣୀ। ଇନ୍ଦ୍ର ଦେବତା ଶୁଣିଲେ, କହିଲେ କ'ଣ ଆରେ ମୂର୍ଖ ମାନବ, ତମେ ମାନେ ମୋତେ ଗାଳି ଦେଲଣି, ମୁଁ ତମକୁ ଏଇଭଳି ଗୋଟେ କଷ୍ଟ ଦେବି, 12 ବର୍ଷ ପର୍ଯ୍ୟନ୍ତ ଆଉ ବର୍ଷା କରିବି ନାହିଁ। ସେଟା 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବନି ବୋଲି ତ ଇନ୍ଦ୍ର କହିଦେଲେ, ବର୍ଷିଲା ବି ନାହିଁ। ତାହେଲେ ଲୋକ ଆଉ ଚାଷ ଛାଡ଼ିଦେଲେ ନା ନାହିଁ? ଆଉ କାହିଁ ବିଲକୁ ଯିବେ? ଆଉ ବର୍ଷା ତ ହେଲାନି, ହଳ ତ କରିବେ କ'ଣ? କେହି କଲେନି। ସେଠୁ ସେ ତାଙ୍କ ପାଖରେ ଗୋଟେ ଶିବ ମନ୍ଦିର ଥିଲା, ସେ ଗୋସାଇଁ ନନାଙ୍କୁ କହିଲେ, ନନା ଏମିତି କିଛି ହଳ କଲେ ହୁଅନ୍ତା ନାହିଁ ବର୍ଷା। ସେଠୁ ଶିବଙ୍କର ସେ କରିଲେ ସବୁ କ'ଣ ହୁଏ, ଠାକୁରଙ୍କର ପୂଜା ପାଠ, ଶିବଙ୍କର ସବୁ ଯେଉଁ ବ୍ୟବସ୍ଥା କଲେ, ରୁଦ୍ରାଭିଷେକ କଲେ, ସେ ଶିବ ଠାକୁର ଆବିର୍ଭାବ ହେଲେ।
ପାଣି ଢାଳିଲେ ସେ ରୁଦ୍ରାଭିଷେକ
କହିଲେ କ'ଣ ହେଇଛି? ନା ଏଇଆ। କହିଲେ କ'ଣ? ନା ଆପଣ ଟିକେ ଡମ୍ବରୁ ବଜେଇ ଦେଲେ ବର୍ଷା ହେବ। ଶିବ କହିଲେ ମୁଁ ତ ବଜେଇଥାନ୍ତି, ତମେ ତ ଆଜି ମୋତେ କହୁଛ, ମୋତେ 15 ଦିନ ହେଲାଣି ଇନ୍ଦ୍ର କହିକି ଯାଇଛି ତମେ ଡମ୍ବରୁ ବଜେଇବ ନାହିଁ। ସେ ଫେରେ ଆମ ଗୋଟେ ଦେବତା ଭିତରେ ସେ ଇନ୍ଦ୍ରପୁରୀ ଅଛି ତା ରାଜା, ଆଉ ମୁଁ କ'ଣ କରିବି? ଗୋଟେ ଇନ୍ଦ୍ର କଥା ତ ମାନିବାକୁ ପଡ଼ିବ, ଆଉ ମୁଁ ବଡ଼ ନାଚାରେ ଅଛି, ଆଉ ମୁଁ ବଜେଇ ପାରିବି ନାହିଁ। ଲୋକ କହିଲେ ତ ଶିବ ଠାକୁର ପାରୁନାହାନ୍ତି, ଆଉ କ'ଣ କରିବା, ବର୍ଷା ତ ହେବନି, ତେଣୁ ଆଉ ବିଲକୁ ଗଲେ ନାହିଁ। କିନ୍ତୁ ଗୋଟିଏ ଚାଷୀ ସେ ପ୍ରତିଦିନ ବିଲକୁ ଗଲା, ସେ କୋଦାଳରେ ହାଣିଲା, ସେ ଲଙ୍ଗଳରେ ହଳ କଲା, ବିହନ ବୁଣିଲା। କିନ୍ତୁ ଲୋକ ହସୁଥାନ୍ତି ଯେ 12 ବର୍ଷ ତ ବର୍ଷା ହେବନି, ଏଇଟା ସୁନୁକୁ ମୂର୍ଖଟା କାହିଁକି କରୁଛି ଏ କାମ। କିନ୍ତୁ ତା ଚାଷ କାମ କରିଚାଲିଥାଏ, ଇଏ ଯେମିତି ଚଳୁଥାଏ ସମସ୍ତେ, କିନ୍ତୁ ଚାଷ କାମ ଛାଡ଼ୁନଥାଏ। ପ୍ରତିଦିନ ବିଲକୁ ଯାଉଥାଏ, ପ୍ରତିଦିନ ତା ଚାଷବାସ କରି ବିହନ ବୁଣୁଥାଏ।
ଏ କଥା ଥରେ ପାର୍ବତୀ ମା ଦେଖିଲେ ଆକାଶରେ, ଶିବ ନଥିଲେ। ପାର୍ବତୀ କହିଲେ, ଆରେ ଛୁଆଟା କେତେ କଷ୍ଟ କରୁଛି ଜାଣିଛ, 12 ବର୍ଷ ବର୍ଷା ହେବନି, ଫସଲ ହେବନି, ଏଠି ତ 5 ବର୍ଷ 3 ବର୍ଷ ହେଲା ଦେଖୁଛେ ସେ ଏମିତି କାମ କରୁଛି। ଛୁଆଟା ପ୍ରତି ଦୟା ଆସିଲା। ସେଠୁ ଶିବ ଠାକୁରଙ୍କୁ କହିଲେ, ଶିବ ନାଇଁ, ସେ ପୁଅ କତିକି ଗଲେ ଯିଏ ଚାଷ କରୁଥିଲା। ଆରେ ପୁଅ ତୁ ଶୁଣ। କହିଲେ କିଏ? ନା ମୁଁ ଏ ବୁଢ଼ୀ ଲୋକ ଯାଉଥିଲି। ଆଉ କ'ଣ ନା ଏଠି ତ 12 ବର୍ଷ ବର୍ଷା ହେବନି, ତୁ ପୁଅ କାହିଁକି ଏଇ ଚାଷବାସ ଗୁଡ଼ା କରୁଛୁ? କହିଲା ମା ଦେଖ, ମୁଁ ଯଦି ବର୍ଷା ହେବନି ମୁଁ ତ ଜାଣିଛି, ମୁଁ ଯଦି 12 ବର୍ଷ ଘରେ ଚୁପ୍ ହେଇକି ବସିବି ତାପରେ ବର୍ଷା ହେବ, ତାହେଲେ ମୁଁ ଏଇ ଚାଷ କରିବା ଭୁଲି ଯାଇଥିବି ନା ନାହିଁ? ନଙ୍ଗଳ ଧରିବା ଭୁଲି ଯାଇଥିବି ନା ନାହିଁ? କୋଦାଳ ହାଣିବା ଭୁଲି ଯାଇଥିବି ନା ନାହିଁ? ବିହନ ବୁଣିବା ଭୁଲି ଯାଇଥିବି ନା? ହଁ। ତେଣୁ ନ ହଉ, ମୋ କର୍ତ୍ତବ୍ୟ ତ କରିବି। ଫେର ସେଇଭଳିଆ କରୁଥିଲେ ମୋ ବଳ ଥିବ ବା ସେ କୌଶଳ ସେ କ୍ରିୟା ମୋର ମନେ ଥିବ, 12 ବର୍ଷ ପରେ କରିବି। ଯଦି 12 ବର୍ଷ ଘରେ ଚୁପ୍ ହେଇକି ବସିବି ତାହେଲେ ସେତେବେଳେ ବର୍ଷା ହେଲେ କ'ଣ ବିଲକୁ ଆଉ ଯିବା ପାଇଁ ମନା ହେବ କି? ହେବ କି? କହିଲେ ନାଇଁ, ତ ବଢ଼ିଆ କଥା। କହିଲା ମୋ ଅଭ୍ୟାସଟା ତ ରଖିବି ନା ନାହିଁ, ଫଳ ନ ଫଳୁ ମୁଁ ତ ରାମ ରାମ କହୁଛି ନା ନାହିଁ, ଆଜି ନହେଲେ ତ 25 ବର୍ଷରେ ଫଳିବ ନା ନାହିଁ, ମୋର ଫଳିଲା ପରେ 30 ବର୍ଷ 25 ବର୍ଷ ନା ନାହିଁ, ଫଳିବନି କେମିତି? ଆମେ ଆମ ପରିଶ୍ରମଟା କରିବାକୁ ପଡ଼ିବ। ଏଇ କଥା ଶୁଣିକି ଗଲେ। ସେଠୁ ତାପରେ ଏବେ ବି ଯେଉଁଭଳିଆ କରିଦେଇଛନ୍ତି ସରକାର, କ'ଣ ସମସ୍ତେ ଖାଦ୍ୟ ଦେଇଦେଇଛନ୍ତି, କ'ଣ ନା ଲୋକ ହେଲେ ହେଲା ଫସଲ, ନହେଲେ ନାହିଁ, ତ ଚାଉଳ ମିଳୁଛି। ଅର୍ଥାତ୍ ବିଲରେ ଖଟିବା ପାଇଁ ଆଉ ଲୋକଙ୍କର ମନ ନାହିଁ। କିନ୍ତୁ ଏମିତି ବେଳ ଯେତେବେଳେ ଆସିବ ଖଟିବାକୁ ପଡ଼ିବ, ସେତେବେଳେ ଲୋକଙ୍କର ଆଉ ଯିବାକୁ ଇଚ୍ଛା ହେବନି। ଏବେ ଯେଉଁ ଇଚ୍ଛାଟା ମାରିଦେଇଛନ୍ତି, ଯେତେବେଳେ ପୁଣି ଗୋଟେ ଏମିତି ଅଭାବ ବେଳ ଆସିଯିବ ସେତେବେଳେ ବିଲକୁ ଯିବେ କି? କାହିଁକିନା ସେ ବଳ ଆଉ ତାଙ୍କ ପାଖରେ ନଥିବ ନା ସାହସ ନଥିବ। ବୁଝିହେଉଛି ନା? ଏବେଠାରୁ ଆମେ ଯେତିକି ପାରିବା କରୁଥିଲେ ତ ବୁଢ଼ା ବେଳକୁ ଆମକୁ ସେ ଫଳ ମିଳିବ ନା ନାହିଁ। ତେଣୁ ଯାଇକି ଶିବ ଠାକୁରଙ୍କୁ କହିଲେ ଆଉ ଏମିତି ଦେଖିଲି ଗୋଟେ ପୁଅଟେ ଭାରି ବର୍ଷା କରି କରୁଛି, ଆପଣ ଟିକେ ବର୍ଷା କରିଦେଉନାହାନ୍ତି ଡମ୍ବରୁ ବଜେଇ। କହିଲେ ନା ନା, ମୁଁ ଏଟା ଶପଥ କରିଛି, ଇନ୍ଦ୍ର କହିଛି, ମୁଁ କେମିତି ବଜେଇବି? କହିଲେ ମୁଁ ଗୋଟେ କଥା କହିବି। କହିଲେ କହୁନ। କହିଲେ 12 ବର୍ଷ ଯଦି ଡମ୍ବରୁ ନ ବଜେଇବ ତମ ଅଭ୍ୟାସ ତ ଛାଡ଼ିଯିବ, ଆଉ 13 ବର୍ଷରେ କଣ ବଜେଇ ପାରିବ? କହିଲେ କ'ଣ ମୋ ଅଭ୍ୟାସ ଛାଡ଼ିଯିବ, ମୁଁ 13 ବର୍ଷରେ ବଜେଇ ପାରିବିନି? ହେଇବା ଦେଖୁନା ମୁଁ ବଜଉଛି। ସେଠୁ କହିକି ଡଙ୍ଗ ଡଙ୍ଗ ବଜେଇ ଦେଲେ। ସେ କହିଲେ ଆରେ କଥା ତ ମୁଁ କରିଥିଲି ସତ୍ୟ। କହିଲେ ସତ୍ୟ କଲେ କ'ଣ ହେବ, 12 ବର୍ଷ ଯଦି ହାତଟା ବନ୍ଦ ହେଇଯିବ ଆପଣଙ୍କର ବି ଆଉ ଡମ୍ବରୁ ଚାଲିବନି। ତେଣୁ ଅଭ୍ୟାସ ଟିକେ ଟିକେ କରୁଥାଅ, ଅଳ୍ପ ଅଳ୍ପ କରୁଥାଅ। ସେଇଠୁ ସେ ଡମ୍ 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 ବଜେଇ ଦେଲେ, ଅଳ୍ପ ହେଲା ବର୍ଷା, ଆଉ କ'ଣ ନା ନାଇଁ। ଏ କାହାଣୀର ଅର୍ଥ ହେଉଛି ଆମେ କେଉଁଥିରେ ହାରାସ ହେବନି। ପ୍ରତ୍ୟେକ ଟଙ୍କାଟେ ଟଙ୍କାଟେ ବି ଦିନେ ଲକ୍ଷ ହେବ ନା ନାଇଁ। ଜଣଙ୍କର ଶକ୍ତି 10 ଟଙ୍କା ଲେଖା ରଖିଲେ ମାସରେ 300 ଟଙ୍କା ହେଇଯିବ, ଆଉ 12 ମାସରେ 3600, 4000 ଟଙ୍କା ହେଇଗଲା। 10 ଟଙ୍କା ନା ନାହିଁ? ସଞ୍ଚିବା ଦରକାର ନା ନାହିଁ? ଯଦି ମୁଁ ଆଜି 100 ଥର ରାମ ନାମ କହି 10 ଥର କହି ରାମ ନାମ, କୁଆଡ଼େ ଯିବ? ସେ ତ ଆଉ କ୍ଷୟ ହେଉନି ନା, ସେଇଟା ତୁମର ରହୁଛି। ତେଣୁ ମୋ କଥା ମାନ, ସମସ୍ତେ ସମସ୍ତଙ୍କୁ ଭଲ ପାଅ। ସାଧୁ ତ ହେଉଛନ୍ତି ଆଗ ବାଟ ଦେଖେଇବେ ନା, ଆଉ କିଏ ଦେଖେଇବେ? ଆଉ ଯେଉଁ ସାଧୁ ସେ ବାଟ ଭୁଲ କରିବେ ତାହେଲେ ଲୋକ ତ ଭୁଲ ବାଟରେ ପଳେଇବେ। ତେଣୁ ମାଳିକାକୁ ନ ଡରେଇକି ତମେ ଭଲ ଭଲ ଜ୍ଞାନ ତାଙ୍କ ପାଖରେ ଅଛି ନା, ଯେଉଁ ବାବା ନା କହୁନା ଓଡ଼ିଶାରେ, ତାଙ୍କ ପାଖରେ ଜ୍ଞାନ ବି ଅଛି। ଜ୍ଞାନ ନଥାଇ ବାବା କେମିତି ହେଲେ? କାହା କତିରେ କମ୍ ବେଶୀ ହଉ, ତାଙ୍କ କଥା ତ ଫେର ଆମର ତ 1000 ଲୋକ ଦେଖୁନାହାନ୍ତି, ତାଙ୍କର 10,000 20,000 ଲକ୍ଷ ଦେଖୁଛନ୍ତି। ସିଏ ଆହୁରି ଭଲ କଥା କହିବା ଦରକାର, ଲୋକ ଶୁଣନ୍ତୁ। ଆମର ଯେଉଁ 5,000 ତ ଦେଖୁଛନ୍ତି, ଆଜି 850 ଏପିସୋଡ଼ ହେଲାଣି, ମୁଁ ତଥାପି ହାରୁନି, ମୁଁ କହିଚାଲିଛି। ଆଉ ସେଗୁଡ଼ା ଦେଖନ୍ତୁ। ଜୟ ଶ୍ରୀରାମ।